ଭୁବନେଶ୍ୱର ଲିଙ୍ଗିପୁରରେ ଜଳିଗଲା ସପିଂ ମଲ୍। 14 ଘଣ୍ଟା ଜଳୁଛି, ଲିଭିବାର ନାଁ ଧରୁନି। ନିଆଁ ଲିଭାଇବା ପାଇଁ ନାକେ ଦମ ଦମକଳ ବାହିନୀ। 25ରୁ ଅଧିକ ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ବିଜେଡିର ବିଶାଳ ସମାବେଶ। ସରକାରଙ୍କ ଚାଷୀ ମାରଣ ନୀତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଆନ୍ଦୋଳନ କରୁଛି ବିଜେଡି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଜେଡିର ବିଶାଳ ସମାବେଶ। ଦଳର ବରିଷ୍ଠ ଯୁବ ନେତାଙ୍କ ସମେତ ବିଧାୟକ ଏବଂ ହଜାର ହଜାର କର୍ମୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି ସମାବେଶରେ ଯୋଗଦେବେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମଣ୍ଡିରେ ଧାନ ପଡ଼ି ରହିଛି, ଚାଷୀ ଧାନ ବିକି ପାରୁନାହିଁ। ଚାଷୀ ପ୍ରସଙ୍ଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚଳାଇଥିବା ବିଜେଡି ବିଧାନସଭାରେ ବି ସରକାରଙ୍କ ବିରୋଧରେ ଶାଣିତ କରିଛି ସ୍ୱର। ଚାଷୀ ସମସ୍ୟା ନେଇ ବିଧାନସଭା ଅଚଳ ହୋଇପଡ଼ିଛି। ଶିକ୍ଷା ଏବଂ କ୍ୟାରିୟରକୁ ନେଇ ବାରମ୍ବାର ବିବାଦ ଘଟଣା। ବିଚଳିତ ପୁଅ ନିଜ ବାପାଙ୍କୁ ନିଜ ରିଭଲଭରରୁ ଗୁଳି କରି କଲା ହତ୍ୟା। ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ଆସିଲା ଏଭଳି ହୃଦୟ ବିଦାରକ ଘଟଣା। ହତ୍ୟା ମାମଲାର ପୋଲିସ ବଡ଼ ଖୁଲାସା କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ବ୍ୟବସାୟୀ ପିତା ଏବଂ ତାଙ୍କର ପୁଅ ମଧ୍ୟରେ ଶିକ୍ଷା ଏବଂ କ୍ୟାରିୟରକୁ ନେଇ ବାରମ୍ବାର ବିବାଦ ଦେଖାଦେଇଥିଲା। ଔଷଧ ଏବଂ ମଦ ବ୍ୟବସାୟ କରୁଥିବା 49 ବର୍ଷ ମାନବେନ୍ଦ୍ର ସିଂ ଶୁକ୍ରବାରଠାରୁ ନିଖୋଜ ଥିଲେ। ହେଲେ ତଦନ୍ତ ବେଳେ ଶରୀରର ଅଂଶଗୁଡ଼ିକୁ ଏକ ଡ୍ରମ୍ ଭିତରେ ରଖିଥିଲେ। ଆଉ ପୁଅ ଅକ୍ଷତ ପ୍ରତାପ ସିଂଙ୍କୁ ପଚରାଉଚରା ଆରମ୍ଭ କରିଥିଲା। ବ୍ୟାପକ ପଚରାଉଚରା ପରେ ଅକ୍ଷତ ହତ୍ୟା ଏବଂ ମୃତଦେହ ନଷ୍ଟ କରିବା କଥା ସ୍ୱୀକାର କରିଛି। ମାନବେନ୍ଦ୍ର ସିଂ ଚାହୁଁଥିଲେ ଯେ ତାଙ୍କର ପୁଅ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉ ଏବଂ ଡାକ୍ତର ହେଉ, କିନ୍ତୁ ପୁଅ ଏହାର ବିରୋଧ କରୁଥିଲା। ଦୁହେଁ ପ୍ରାୟ ଝଗଡ଼ା କରୁଥିଲେ ଏବଂ ଯୁବକ ଜଣକ ଥରେ ଏହି ପ୍ରସଙ୍ଗରେ ଘରୁ ପଳାଇ ଆସିଥିଲେ। ଶୁକ୍ରବାର ଦିନ ଆଉ ଏକ ଝଗଡ଼ା ପରେ ଅକ୍ଷତ ତାଙ୍କ ବାପାଙ୍କୁ ଏକ ରାଇଫଲ ସାହାଯ୍ୟରେ ଗୁଳି କରିଥିଲା। ତାପରେ ମୃତଦେହକୁ ତୃତୀୟ ମହଲାରୁ ତଳ ମହଲାକୁ ନେଇ ଏକ ଖାଲି କୋଠରୀରେ ଖଣ୍ଡ ଖଣ୍ଡ କରିଦେଇଥିଲା। ବଡ଼ କଥା ହେଉଛି, ଭଉଣୀ ଏହା ଦେଖିବାରୁ ଚୁପ୍ ରହିବାକୁ ଧମକ ଦେଇଥିଲା। ଭଉଣୀ ସାମ୍ନାରେ ଭାଇ ବାପା ଶରୀରକୁ ଖଣ୍ଡ ଖଣ୍ଡ କରିଦେଇଥିଲା ଏବଂ ଶରୀରର କିଛି ଅଂଶକୁ ପ୍ଲାଷ୍ଟିକରେ ଗୁଡ଼ାଇ ନଷ୍ଟ କରିଦେଇଥିଲା। ସେ ଘର ଭିତରେ ଏକ ନୀଳ ଡ୍ରମ୍ରେ ଶରୀରର କିଛି ଅଂଶ ରଖିଥିଲା। ରାଞ୍ଚି ନିକଟରେ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ରାଞ୍ଚିରୁ ଦିଲ୍ଲୀ ଯାଉଥିବା ବେଳେ ଦୁର୍ଘଟଣା। ବିମାନରେ ସମସ୍ତ 7 ଯାତ୍ରୀ ମୃତ। ଏୟାର ଆମ୍ବୁଲାନ୍ସରେ ଥିଲେ ପାଇଲଟ ସମେତ 7 ଜଣ, 2 ଜଣ ପାଇଲଟ, ଜଣେ ରୋଗୀ, 2 ଜଣ ଆଟେଣ୍ଡାଣ୍ଟ, ଜଣେ ଡାକ୍ତର ଏବଂ ଜଣେ ପାରାମେଡିକାଲ ଷ୍ଟାଫ୍ ମଧ୍ୟ ଥିଲେ। ରୋଗୀଙ୍କ ନାଁ ହେଲା ସଞ୍ଜୟ କୁମାର। 2 ପାଇଲଟ ହେଲେ କ୍ୟାପ୍ଟେନ୍ ବିବେକ ବିକାଶ ଭଗତ ସିଂ, ସରବରାଜ ଦୀପ ସିଂ। ଅନ୍ୟ 4 ଜଣ ହେଲେ ଅର୍ଚ୍ଚନା ଦେବୀ, ଧୁରୁ କୁମାର, ବିକାଶ ଗୁପ୍ତା ଏବଂ ସଚିନ ମିଶ୍ର। ଝାଡ଼ଖଣ୍ଡର ଛତ୍ରା ଜିଲ୍ଲାର କମରତାନରେ କ୍ରାସ୍ ହୋଇଛି ବିମାନ। ଏହା ଆମ୍ବୁଲାନ୍ସର ଭଗ୍ନାବଶେଷ ଠାବ ହୋଇଛି। ଗତକାଲି ସନ୍ଧ୍ୟା 7ଟା 11 ମିନିଟ୍ରେ ରାଞ୍ଚିରୁ ବିମାନ ଉଡ଼ାଣ ଭରିଥିଲା। ପରେ କୋଲକାତା ଏଟିସି ସହିତ ଯୋଗାଯୋଗ କରିଥିଲେ ପାଇଲଟ। ପାଗ ଖରାପ ନେଇ କୋଲକାତା ଏଟିସିକୁ ଜଣାଇଥିଲେ ପାଇଲଟ। ସନ୍ଧ୍ୟା 7ଟା 34 ମିନିଟ୍ରେ କୋଲକାତା ଏଟିସି ସହିତ ବିମାନ ସମ୍ପର୍କ ଛିନ୍ନ ହୋଇଥିଲା। ସମ୍ପର୍କ ଛିନ୍ନ ହେବା ବେଳକୁ ବାରାଣସୀରୁ 185 କିଲୋମିଟର ଦୂରରେ ଥିଲା ବିମାନ। ଦୁର୍ଘଟଣା ସମ୍ପର୍କରେ ରାତି 10ଟାରେ ଖବର ପାଇଥିଲା ପୋଲିସ। ଆମ ବସ୍ ଜାଳିଦେଲେ ଲୋକେ। ଭୁବନେଶ୍ୱର ପୂର୍ଣ୍ଣାମା ଗେଟ୍ ନିକଟରେ ଆମ ବସ୍ ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେବା ପରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ବସ୍କୁ ଭଙ୍ଗାରୁଜା କରିବା ସହିତ ଚାଳକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏଥିସହିତ ଆମ ବସ୍ରେ ନିଆଁ ଲଗାଇ ଦେଇଥିଲେ। ଏଥିରେ ଆମ ବସ୍ ଅଧାରୁ ଅଧିକ ଜଳିଯାଇଛି। ଲୋକଙ୍କ ମାଡ଼ରେ ବସ୍ ଚାଳକ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଆମ ବସ୍କୁ ଆଣି ଏୟାରଫିଲ୍ଡ ଥାନାରେ ରଖିଛି। ଘଟଣାର ତଦନ୍ତ ଚଳାଇଛି ପୋଲିସ। ରାଜ୍ୟରେ କାଳବୈଶାଖୀର ପ୍ରଥମ ବର୍ଷା। ବରଗଡ଼ ଓ ସୋନପୁରରେ ବ୍ୟାପକ କ୍ଷୟକ୍ଷତି କରିଛି କାଳବୈଶାଖୀ ବର୍ଷା। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ ବିଭିନ୍ନ ଗାଁରେ ଝଡ଼ ତୋଫାନ ସହିତ କୁଆପଥର ବର୍ଷା ଯୋଗୁଁ ଅନେକ ଗଛ ଭାଙ୍ଗିଥିବା ବେଳେ ପନିପରିବା, ଧାନ ଫସଲ ଆଦି ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଛି। ଆଜବେଷ୍ଟସ୍ ଘରର ଛପର ଉଡ଼ିଯାଇଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଥିବାର ଦେଖିବାକୁ ମିଳିଛି। କଦଳୀ ଗଛ, ଅନ୍ୟାନ୍ୟ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ସେପଟେ ବରଗଡ଼ରେ କାଳବୈଶାଖୀ ବର୍ଷା ହୋଇଛି। ବରପାଲି ଭେଡେନ ବ୍ଲକ ଅଞ୍ଚଳର ବିଭିନ୍ନ ଗାଁରେ ଝଡ଼ ତୋଫାନ ହେବା ସହିତ କୁଆପଥର ବର୍ଷା ହୋଇଛି। କୁଆପଥର ବର୍ଷା ଯୋଗୁଁ ଅନେକ ଚାଷୀଙ୍କର ପନିପରିବା, ଧାନ ଫସଲ ଆଦି ପ୍ରଭାବିତ ହୋଇଛି। ବରପାଲି ବ୍ଲକ ଅଞ୍ଚଳର କୁମ୍ଭାରୀ, ବାଦପାଲି, ଲାଉନ୍ସରା, ତୁମଗାଁ ଆଦି ଅଞ୍ଚଳରେ ଝଡ଼ ତୋଫାନ ହୋଇଛି। କୁଆପଥର ବର୍ଷା ଯୋଗୁଁ ଚାଷୀଙ୍କର ଫସଲ କ୍ଷୟକ୍ଷତି ହୋଇଛି। ଆଜି ମଧ୍ୟ ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ବର୍ଷା ଓ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଛି। ଆଜି ଉତ୍ତର ଉପକୂଳର 15 ଜିଲ୍ଲାକୁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଜେଟ୍ରେ ନୂତନ ଶିକ୍ଷାନୁଷ୍ଠାନ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଥିବା ଐତିହାସିକ ଘୋଷଣାକୁ ନେଇ ସାରା ରାଜ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ବହୁ ସଂଗଠନ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ବଜେଟ୍ ପାଇଁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
କେନ୍ଦ୍ରାପଡ଼ା ଓ ନିଆଳି ଅଞ୍ଚଳରୁ ଆସିଥିବା ଅନେକ ସଂଗଠନ ପ୍ରତିନିଧି ମଣ୍ଡଳ ସହିତ ମଜଦୁର ସଂଘର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ସ୍ଥାପନ ସହିତ ବଳଦେବଜୀଉ ମନ୍ଦିରର ଉନ୍ନତି ଏବଂ ଜିଲ୍ଲାର ଜାହାଜ କାରଖାନା ପରି ଶିଳ୍ପ ପ୍ରତିଷ୍ଠା ପାଇଁ ବଜେଟ୍ରେ ଘୋଷଣା ହୋଇଥିବାରୁ ସ୍ଥାନୀୟ ଲୋକେ ସ୍ୱାଗତ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟପଟେ ନିଆଳି ଅଞ୍ଚଳର ଗମନାଗମନ ସୁବିଧାକୁ ଗୁରୁତ୍ୱ ଦେଇ ଫୁଲନଖରାରୁ ନିଆଳି ମାଧବ ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା ପାଇଁ ଚଳିତ ବିଧାନସଭା ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ନିଆଳିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ଶିକ୍ଷାର ବିକାଶ ଓ ଆଧାରଭୂତ ଢାଞ୍ଚା ମଜବୁତ କରିବାକୁ ସରକାରଙ୍କର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆଧୁନିକ ବାହାଘରରେ ଡିଜେ ଓ ବ୍ୟାଣ୍ଡ ପାର୍ଟିର କାନଫଟା ଶବ୍ଦ ମଧ୍ୟରେ କଟକ ସିଡିଏ ସେକ୍ଟର 6 ଅଞ୍ଚଳରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ବର ପାରମ୍ପରିକ ରୀତିନୀତିରେ ମୃଦଙ୍ଗ, ଝାଞ୍ଜ, ଘଣ୍ଟ ଏବଂ ଶଙ୍ଖ ବାଦ୍ୟ ସହିତ ବାହା ହେବାକୁ ଯାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି ବାହାଘରରେ ଡିଜେ, ଲାଇଟ୍ ସାଉଣ୍ଡ କିମ୍ବା ବ୍ୟାଣ୍ଡ ପାର୍ଟିର କୌଣସି କୋଳାହଳ ନଥିଲା। ମୃଦଙ୍ଗ, ଝାଞ୍ଜ, ଘଣ୍ଟ, ଖୋଳ ଏବଂ ଶଙ୍ଖ ଧ୍ୱନିରେ ବରଯାତ୍ରା ବେଶ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଏହା ସହିତ ପାରମ୍ପରିକ ନୃତ୍ୟର ଆକର୍ଷଣୀୟ ପ୍ରଦର୍ଶନ ଉପସ୍ଥିତ ସମସ୍ତଙ୍କର ମନ ମୋହିଥିଲା। ବରଯାତ୍ରୀ ଗାଡ଼ିରେ ଆଦର୍ଶ ବାହାଘର ବୋଲି ଲେଖାଯାଇଥିବା ବେଳେ ରାସ୍ତାରେ ଯାଉଥିବା ଲୋକମାନେ କିଛି ମୁହୂର୍ତ୍ତ ଅଟକି ସଂସ୍କାର ସମ୍ପନ୍ନ ଆୟୋଜନକୁ ଦେଖୁଥିଲେ। ଶବ୍ଦ ପ୍ରଦୂଷଣ ରୋକିବା, ପାରମ୍ପରିକ ବାଦ୍ୟ ଯୋଜନାରେ ବାଦ୍ୟ ସହିତ ସାଧାରଣ ଓ ସଂସ୍କାର ସମ୍ପନ୍ନ ଭାବରେ ବାହାଘର କରି ସମାଜକୁ ଏକ ସକାରାତ୍ମକ ବାର୍ତ୍ତା ଦେବା ହିଁ ଏହି ଆୟୋଜନର ମୂଳ ଉଦ୍ଦେଶ୍ୟ ଥିଲା ବୋଲି କହିଛନ୍ତି। ସ୍ତ୍ରୀର ଫଟୋ ଭାଇରାଲ କରି ଥାନାରେ ସ୍ୱାମୀ ଅଟକ। ଫଟୋ ଏବଂ ଭିଡ଼ିଓ ଭାଇରାଲ ପରେ ଥାନାରେ ଏତଲା ହୋଇଛି। ଭରତପୁର ଥାନାରେ ଅଭିଯୋଗ କରିଛନ୍ତି ପତ୍ନୀ। ଯୌତୁକକୁ ନେଇ ଦୁଇ ପରିବାର ଭିତରେ ଲାଗି ରହିଥିଲା ବିବାଦ। ପତ୍ନୀଙ୍କୁ ଘରୁ ବାହାର କରିଦେଇଥିଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରାଜ୍ୟ ନେତୃତ୍ୱ ଉପରେ ଅସନ୍ତୋଷ ଜାହିର କଲା କଂଗ୍ରେସ। ଛାଡ଼ିଲେ କରି କଂଗ୍ରେସ ଛାଡ଼ିଲେ ସୋସିଆଲ ମିଡିଆରେ କାମ କରୁଥିବା କିଛି କର୍ମୀ। ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରୁଥିବା ଯୁବ କର୍ମୀ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏମାନଙ୍କ ଭିତରେ ଅଧିକାଂଶ କଂଗ୍ରେସ ସୋସିଆଲ ମିଡିଆରେ ସଂଯୋଜକ ଭାବରେ କାମ କରୁଥିଲେ। ଆଗାମୀ ଦିନରେ ଏମାନେ ମହମ୍ମଦ ମୁକିମଙ୍କ ସଂଗଠନରେ ସାମିଲ ହେବା ନେଇ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ବିଷୋଦ୍ଗାର କରିବା ସହିତ ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହେବା ନେଇ ସୂଚନା ଦେଇଛନ୍ତି। ସନ୍ଧ୍ୟା ହେଲେ ବରଗଡ଼ ସହର ଗାନ୍ଧୀ ଛକରେ ଜମୁଛି ଲୋକଙ୍କର ଭିଡ଼। ରାଜପଥରେ ଦେଖିବାକୁ ମିଳୁଛି ଜିଲ୍ଲାର ଲୋକ ସାହିତ୍ୟ, ଲୋକ ସଂସ୍କୃତି, ପରମ୍ପରା, ଐତିହ୍ୟ, ପର୍ଯ୍ୟଟନ, ହସ୍ତଶିଳ୍ପ, ବୁଣାକାର, ଚାଷୀଙ୍କର ଜୀବନ ଗାଥାର ଅସଲ ଚିତ୍ର। ସହରର ବ୍ୟସ୍ତବହୁଳ ଗାନ୍ଧୀ ଛକରେ ପୌର ପରିଷଦ ପକ୍ଷରୁ 65 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ କରାଯାଇଛି ଅଭିନବ କଳାକୁଞ୍ଜ। ଆଉ ଏହି କଳାକୁଞ୍ଜରେ ଦେଖିବାକୁ ମିଳୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ର ମହାରାଜା କଂସଙ୍କର ପ୍ରତିମୂର୍ତ୍ତି, ପ୍ରସିଦ୍ଧ ନୃସିଂହନାଥ ମନ୍ଦିର, ଡେବ୍ରିଗଡ଼ ଅଭୟାରଣ୍ୟର ବନ୍ୟଜନ୍ତୁ, ହସ୍ତଶିଳ୍ପ କାରିଗରଙ୍କର ଜୀବନ ଜୀବିକା, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୀବନୀ, ଚାଷୀଙ୍କ ସଂଘର୍ଷମୟ ଲୋକ ସଂସ୍କୃତିର ଅସଲ ଚିତ୍ର ସମସ୍ତଙ୍କୁ ଆକର୍ଷଣ କରୁଛି। ପୁଣି କଂଗ୍ରେସକୁ ଅଡୁଆରେ ପକାଇଲେ ମଣିଶଙ୍କର ଆୟର। ମମତା ବାନାର୍ଜୀଙ୍କୁ ଇଣ୍ଡି ମେଣ୍ଟର ପ୍ରକୃତ ନେତା ବୋଲି କହିଲେ। ମମତା ଦିଦିଙ୍କର ବିନା ଇଣ୍ଡିଆ ମେଣ୍ଟର ଅସ୍ତିତ୍ୱ ରହିବ ନାହିଁ। ମମତାଙ୍କୁ ମେଣ୍ଟର ନେତୃତ୍ୱ ଦେବାକୁ ରାହୁଲଙ୍କୁ ଦେଲେ ପରାମର୍ଶ। ଆଞ୍ଚଳିକ ଦଳର ନେତାମାନଙ୍କୁ ନେତୃତ୍ୱ ହସ୍ତାନ୍ତର ପାଇଁ ପରାମର୍ଶ ଦେଇଛନ୍ତି ଆୟର। ମମତା ଓ ଟିଏମସି ସହିତ ପୁରୁଣା ସମ୍ପର୍କ କଥା ମନେ ପକାଇଲେ। 1997ରେ ଟିଏମସିରେ ଯୋଗ ଦେଇଥିଲେ ମଣିଶଙ୍କର ଆୟର। ମାତ୍ର କିଛି ସପ୍ତାହ ପରେ ଟିଏମସିରୁ ଅଲଗା ହୋଇଯାଇଥିଲେ। କଂଗ୍ରେସରେ ନିଜର ସ୍ଥିତିକୁ ନେଇ ମଧ୍ୟ ଅନିଶ୍ଚିତତା ପ୍ରକାଶ କଲେ। କନ୍ଧମାଳ ରାଇକିଆ ନୀତିବାଡ଼ି ଜଙ୍ଗଲରେ ମାଓ ବିରୋଧୀ ଅପରେସନ। ଜଣେ ପୁରୁଷ ଓ ଜଣେ ମହିଳା ମାଓବାଦୀ ମୃତ। ଏକାଧିକ ମାଓବାଦୀଙ୍କ ଦେହରେ ଗୁଳି ବାଜିଥିବାର ସୂଚନା। ମାଓବାଦୀ ଲୁଚିଥିବାର ଗୁଇନ୍ଦା ବିଭାଗରୁ ଖବର ପାଇ ଏସ୍ଓଜି ଯବାନ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସେମାନଙ୍କ ନିକଟରୁ ଗୋଟିଏ AK-47 ଏବଂ ଗୋଟିଏ ରାଇଫଲ ସହିତ ମାଓ ସାମଗ୍ରୀ ଜବତ ହୋଇଛି। ମୃତ ମାଓବାଦୀଙ୍କର ନାଁ ହେଲା ଯୋଗେଶ ଓ ରତ୍ନା। ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ବି ବରିଷ୍ଠ ପୁଲିସ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେବେ। କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ରହୁଥିବା ମାଓ ଗଡ଼ ଉପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି।